ତେଲେଙ୍ଗାନାରୁ ଜାତୀୟ ସ୍ତରର କ୍ରିକେଟ ପ୍ରତିଯୋଗିତାରେ ଓଡ଼ିଆ ଝିଅ, ଓଡ଼ିଶା ମାଟିର ଝିଅ ପ୍ରିୟାଂଶୀ ମହାରଣା। 13 ବର୍ଷ ବୟସ। ତେଲେଙ୍ଗାନା ରାଜ୍ୟରୁ ଅଣ୍ଡର 17 ଗର୍ଲସ ଏସ୍ଜିଏଫ୍ କ୍ରିକେଟରେ ମନୋନୀତ ହୋଇଛନ୍ତି ପ୍ରିୟାଂଶୀ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ପ୍ରୋଜେକ୍ଟ ଅଞ୍ଚଳର ସନ୍ତୋଷ ମହାରଣାଙ୍କ ବଡ଼ ଝିଅ ପ୍ରିୟାଂଶୀ। ବାପା ମାଙ୍କ ସହିତ ସେ ତେଲେଙ୍ଗାନାରେ ରହୁଥିବା ବେଳେ ପରିବାରର ଅନ୍ୟ ସଦସ୍ୟମାନେ ରୁହନ୍ତି ରେଙ୍ଗାଲିରେ। ଛୋଟବେଳୁ କ୍ରିକେଟ ପ୍ରେମୀ କୁନି ଝିଅ ପ୍ରିୟାଂଶୀ। ସେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ନ୍ତି। ବାଳିକା ସ୍ତରୀୟ ଜୁନିୟର 17 କ୍ରିକେଟରେ ତେଲେଙ୍ଗାନା ତରଫରୁ ଖେଳି ମ୍ୟାନ୍ ଅଫ୍ the match ହେବା ପରେ ଜାତୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ 16 ଜଣିଆ ତେଲେଙ୍ଗାନା ଦଳରେ ସେ ସ୍ଥାନ ପାଇଛନ୍ତି।
ମୁଁ 5 ବର୍ଷରୁ କ୍ରିକେଟ ଖେଳୁଛି। ମୋ ବାପା ମୋତେ କ୍ରିକେଟ ଖେଳାନ୍ତି ଆଉ ମୁଁ କୋଚିଂ ବି ଯାଏ। ଏଇ ବର୍ଷ ମୁଁ ଅଣ୍ଡର 17 ଏସଜିଏଫ୍ ରେ ତେଲେଙ୍ଗାନା ଷ୍ଟେଟରୁ ନ୍ୟାସନାଲ ଟିମ୍ ପାଇଁ ସିଲେକ୍ଟ ହେଇଛି। ମୁଁ ଆଗକୁ ଲକ୍ଷ୍ୟ ରଖିଛି କି ମୁଁ ଓଡ଼ିଶା ଆଉ ଆମ ଇଣ୍ଡିଆ ପାଇଁ ଖେଳିକିନା ସମସ୍ତଙ୍କୁ ପ୍ରାଉଡ ଫିଲ୍ କରେଇବି।
2021ରୁ ଏଠି ତେଲେଙ୍ଗାନାରେ ରହିଅଛୁ। ତ ତେଲେଙ୍ଗାନାରେ ବର୍ତ୍ତମାନ ଏହି ବର୍ଷ ସେ ଏସ୍ଜିଏଫ୍ଆଇରେ ଖେଳିଥିଲା। ଖେଳିକି ବହୁତ ଭଲ ପ୍ରଦର୍ଶନ କରି ନ୍ୟାସନାଲ ପାଇଁ ସିଲେକ୍ସନ ହେଇଛି।
ବହୁତ ମାନେ ପରିଶ୍ରମ କରିଥିଲା, ତ ଆଜି ତାର ସେ ଫଳ ତାକୁ ମିଳିଯାଇଛି। ବାପା ସଣ୍ଡେରେ ଛୁଟି ଥାନ୍ତି, ଛୁଟିରେ କ୍ରିକେଟ ଖେଳିବା ପାଇଁ ଯାଆନ୍ତି ବାହାରକୁ। ସ୍କୁଲରେ ବି ଯାଏ। ସ୍କୁଲରେ ସମସ୍ତଙ୍କ ମାନେ ଖେଳ ଦେଖି ସମସ୍ତେ ବହୁତ ମାନେ ତାରିଫ କରନ୍ତି ଆଉ ଭଲ ଖେଳେ ଆଉ ବହୁତ ବଢିଆ ପାଠ ପଢିବେ।
मैं इसको 4 साल से देख रहा हूँ। ये बहुत मेहनत कर रही है ग्राउंड में, जो इसका एज के हिसाब से बढ़कर मेहनत कर रही है। आज लास्ट टाइम एसजीएफ में 3 हाफ सेंचुरीज मारा है। 10 ओवर्स में 50 मारना बहुत मुश्किल है, मगर ये continue back to back 3 half centuries मार के उसका अच्छा परफॉर्मेंस करा है। इसका मेहनत कैसा रहता है, एवरी मॉर्निंग 2.5 आवर्स प्रैक्टिस कर रहे हैं और शाम में भी 2 आवर्स प्रैक्टिस कर रहा है। उसका प्रैक्टिस के हिसाब से उन्हें हार्ड वर्क करते हुए सक्सेस में जा रहा है।